ସାଙ୍ଗମାନେ, ମେନ୍ ଆଇଟମଟା ଆମର ବାକି ରହିଯାଇଛି। କ'ଣ, ଚାଲନ୍ତୁ ଦେଖିବା। ଟିକେ ହାଇ କହିଦେଲୁ। ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ତ ଆମର ଏଠି ବେସର ଅଛି ଆଉ ଭାତ, ଏ ପୋଡ଼ାବଳି। ଆମର ଏଇଟା ହେଉଛି କଞ୍ଚା ମାଛ ବେସର। ମାଆଙ୍କ ପାଖରେ ପୋଡ଼ାବଳି ନିହାତି ଲାଗିବା ଦରକାର। Hello guys, welcome back to my YouTube channel. ଆଜି ଆମର ଗୋଟେ ଛୋଟ ଭୋଜିର ଆୟୋଜନ କରୁଛୁ ଆମେ, ଆଉ ସେଠି ଦିଅଙ୍କ ପାଖରେ, ଗୋଟେ ମା ଜାଗୁଳିଆଙ୍କ ପାଖରେ ଭୋଜିଟେ ହେବ। ତ ଚାଲନ୍ତୁ ଯିବା, କେମିତି ଭୋଜି ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ କାଠ ନେଇକି ଯାଉଛି ଜାଗୁଳିଆଙ୍କ ଟିକେ, ଆସ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆମ ମନ୍ଦିର ପାଖରେ ଠିଆ ହେଇଛି। ଇଏ ହେଉଛି ସେଇ ମାଆଙ୍କ ମନ୍ଦିର। ମୁଁ କ୍ୟାମେରା ଦେଖାଉଛି, ମା ଜାଗୁଳିଆଙ୍କ ମନ୍ଦିର। ତ ଫାଇନାଲି ମୁଁ ଏବେ ଜାଗୁଳିଆ ମନ୍ଦିର ପହଞ୍ଚି ଯାଇଛି, ଆଉ ମୁଁ ଯେଉଁ ଆଣିଥିବା କାଠ ଗୁଡ଼ାକୁ ଏଠି ଥୋଇ ଦେଉଛି। ତ ଚାଲନ୍ତୁ, ଏବେ ଆମର ଟପ୍ ଆସିଯାଇଛି, ଟପ୍ ବସେଇବା, ରୋଷେଇ କେମିତି ଆରମ୍ଭ ହେବ ଦେଖିବା। ଆଉ ସାଙ୍ଗମାନେ, ଆମର ଏବେ ଟପ୍ ବସିଲା ଚୁଲିରେ, ତ ରୋଷେଇ ଷ୍ଟାର୍ଟ ଆମର ଏବେ ହେବ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ତ ଆପଣମାନଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ଫାଇନାଲି ଆମର ଚୁଲି ରେଡ଼ି ହେଇଗଲା ଆଉ ଟପ୍ ବି ବସିଛି। ଏବେ ତେଲ ପଡ଼ିବ, ପକଉନୁ। ଏବେ କ'ଣ ପିଆଜ ପଡ଼ିବ? ହଉ, ପକା ପିଆଜ। ତେଜପତ୍ର ଆଉ ଗୋଟା ମସଲା ପଡ଼ିଲା ନା, ଆଉ ଟିକେ ଘାଣ୍ଟି ଦେଉଛି। ତ ସାଙ୍ଗମାନେ, ଆମର ଏବେ ରୋଷେଇଟା ହେଉଛି, ଆଉ ଏପଟେ ମମି ଘାଣ୍ଟୁଛି। କୁନା, କୁନା, ଟିକେ ହାଇ କହିଦେଲୁ। ବିବୁ, ବିବୁ, ହାଏ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରେ କରେ। ରେଡ଼ି। ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଏଇଟା ପଡ଼ିବ ଏବେ ମମି? ହଁ, ପକା। ରେଡ଼ି। କ'ଣଟା? ତ ଏବେ ଆମର ଟମାଟୋ ପଡ଼ିବ। ତାପରେ ମମି, କ'ଣ ମସଲା ପଡ଼ିବ? ଗୋଟା ଗୁଣ୍ଡା ମସଲା ହେରିକା?
ହଳଦୀ।
ହଁ, ପକାଉ ନା, ହଳଦୀ ପକାଅ।
ଲଙ୍କା।
ହଁ, ପକା। ପକାଅ। ଏବେ ଆମର ହଳଦୀ ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିବ। ଜିରା ପାଉଡ଼ରଟା ପଡ଼ିବ ଏବେ। ଏବେ କ'ଣ ଗରମ ମସଲା ପଡ଼ିବ କି? ଗରମ ମସଲା। ମସଲା ତଳେ ନ ଲାଖିବା ପାଇଁ ଟିକେ ପାଣି ଦିଆହେବ। ପାଣି ଦିଆହେଲା। ଏବେ ଆମର ମାଛ ପଡ଼ିବ। ମାଛ ପଡ଼ିବ ଟିକେ ମମି? ହଁ, ପକାଅ। ଏ ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିଲା। ସାଙ୍ଗମାନେ, ମୁଁ ଏବେ ଘାଣ୍ଟୁଛି। ଏବେ ମଟର ପଡ଼ିବ କି? ତ ସାଙ୍ଗମାନେ, ଆମର ଏବେ ମଟର ପଡ଼ିବ। ଆମର ସବୁ ପନିପରିବା ଯେଉଁ କଟା ହେଇଥିଲା, ସେଗୁଡ଼ା ପଡ଼ିବ। ଏବେ ଆଳୁ ପଡ଼ିଲା। ଆମର ଯେଉଁ ସବୁ ପନିପରିବା ସବୁ କଟା ହେଇକି ଥୁଆ ହେଇଥିଲା, ସେ ସବୁ ଏବେ ପଡ଼ିବ। ଆଳୁ ପ୍ରଥମେ ପଡ଼ି ସାରିଲାଣି, ଆଉ ଯେଉଁ ଅନ୍ୟାନ୍ୟ ପନିପରିବା ଅଛି, ସେ ସବୁ ପଡ଼ିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁକା ଆଳୁ ସିଝିବା ପାଇଁକା ପାଣିଟି ଦିଆହେଲା। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣମାନେ ସେ ଛିଞ୍ଚଡ଼ାଟା କେମିତି ହେଉଛି ଜାଣିପାରିବେ। ଆମର ଏଇଟା ହେଉଛି କଞ୍ଚା ମାଛ ବେସର, ମାଆଙ୍କ ପାଖରେ ଭୋଗ ହେବ। ତ ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଚଲାନ୍ତୁ, ବୁଝିପାରିବେ କେମିତି ରେସିପିଟା ହେଇଛି। ଏବେ କ'ଣ ଆମର କଞ୍ଚା ପରିବା ସବୁ କଟା, କଞ୍ଚା ପରିବା ପଡ଼ିବ କି? ଏବେ ଆମର ସବୁ କଞ୍ଚା ପରିବା ପଡ଼ିବ, ପକାଇଦିଅ। କଦଳୀ ନା ଖମ୍ବାଳୁ କଦଳୀ? ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ। ଆମର ଏ କେଉଁ ଡାଲି, ମୁଗ ଡାଲି କି?
ମୁଗ ଡାଲି।
ଫାଇନାଲ୍ ରେଡ଼ି ହେଇଯାଇଛି। ଏବେ ଆମର ପକାଅ ମସଲା କିଛି ଆଉ ପକାଇବାର ଥିଲା ବାକି। ଧନିଆ ପତ୍ର ଟିକେ ଛିଞ୍ଚା ହବ। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ସରିଯାଇଛି ରୋଷେଇଟା। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ଜିନିଷଟା ଆଉ ତରକାରୀଟା କେମିତି ହେଇଛି ଦେଖିବା। ତ ଏଇ ଦେଖନ୍ତୁ, ଆମର ପୁରା ରେଡ଼ି ତରକାରୀଟି। ତ ସାଙ୍ଗମାନେ, ମେନ୍ ଆଇଟମଟା ଆମର ବାକି ରହିଯାଇଛି କ'ଣ, ଚାଲନ୍ତୁ ଦେଖିବା। ଆମର ହେବ ପୋଡ଼ା ବଳି। ମାଆଙ୍କ ପାଖରେ ପୋଡ଼ା ବଳି ନିହାତି ଲାଗିବା ଦରକାର। ତ ଦେଖିବା, ମୁଁ ଆଣିଛି ପୋଡ଼ା ବଳି କରିବା ପାଇଁ ମାଛ। ଚାଲନ୍ତୁ ଦେଖିବା। ଏଇ ମାଛଟା ହେଲା ଆମର ପୋଡ଼ା ବଳି, ଆଉ ଗୋଟେ ଚୁଙ୍ଗୁଡ଼ିଟେ ଆସିଥିଲା। ତ ୟା ବିନା ପୂଜା ଅଧୁରା। ତ ମାଆଙ୍କ ପାଖରେ ନିହାତି ପୋଡ଼ାବଳି ଦରକାର, ଲାଗିବା ଦରକାର। ତ ସେଥିପାଇଁ ଆମର ପୋଡ଼ାବଳିଟି ହେଲା। ଏ ପୋଡ଼ାବଳି କାମ ସରିଲେ ଆମେ ଭୋଗ ମାଆଙ୍କ ପାଖରେ ଅର୍ପଣ କରିବା। ତ ଚାଲନ୍ତୁ, ଏବେ ମାଆଙ୍କ ପାଖରେ ଭୋଗ କରିଦେବା, ତାପରେ ଖାଇବା ପିଇବା ଆରମ୍ଭ କରିବା। ଆଉ
ଚୁଲିରେ ବସୁଛି।
ତ ସାଙ୍ଗମାନେ, ଫାଇନାଲି ଆମର ପୂଜା କାମ ସରିଗଲା ଆଉ ଏବେ ଖାଇବା ପାଇଁକା ବଢ଼ା ବଢ଼ି ହେଇଯାଇଛି ସବୁ। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ତ ଆମର ଏଠି ବେସର ଅଛି ଆଉ ଭାତ, ଏ ପୋଡ଼ାବଳି, ଏଇ ହେଉଛି ମେନ୍ ଆଇଟମ୍ ମାଆଙ୍କର, ଏଇ ହେଉଛି ପସନ୍ଦ। ତ ଏବେ ଚାଲନ୍ତୁ ଖାଇବା। ଠିକ୍ଠାକ୍ ଅଛି ତରକାରୀ, ପୋଡ଼ାବଳି। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।